ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୁର୍ଘଟଣାର ଶିକାର ହେଲେ ଓଡ଼ିଆ ହିରୋଇନ୍ ଜାଙ୍କଲିନ। ତାହେଲେ ବର୍ତ୍ତମାନ ସମୟରେ ସେ କେମିତି ଅଛନ୍ତି ଆଉ ତାଙ୍କର ଦୁର୍ଘଟଣାଟି କେମିତି ହୋଇଥିଲା, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅରବିନ୍ଦ ଓ ଜାଙ୍କଲିନ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଜାଙ୍କଲିନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି ଆଉ ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୋମାଲିନଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ଆଉ ସେ ବହୁତ ଆଘାତପ୍ରାପ୍ତ ହୋଇଛନ୍ତି। ତାଙ୍କ ଦେହ ବହୁତ ଖରାପ ଅଛି। ତାଙ୍କୁ ହାତରେ ଅରବିନ୍ଦ ଧରିକି ରଖିଛନ୍ତି। ତ ଏଇଭଳି ଫଟୋ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହି ଫଟୋଟି ହେଉଛି ଅରବିନ୍ଦ ଓ ଜାଙ୍କଲିନଙ୍କର ଗୋଟିଏ ଆଲବମର ଫଟୋ, ଯାହାକି ସେମାନେ ବାହାଘର ପୂର୍ବରୁ ସୁଟ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ଭିଡ଼ିଓଟି ରିଲିଜ୍ ହୋଇପାରିନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ରିଲିଜ୍ କରିବେ ବୋଲି ଏହି ଭିଡ଼ିଓଟିକୁ ଜାଙ୍କଲିନ ଓ ତାଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି। ତ ବର୍ତ୍ତମାନ ଜାଙ୍କଲିନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି, ନିଜ ଘରେ ବା ଶାଶୁ ଘରେ ରହୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏହିଭଳି ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଆଉ ଏଥିରେ କୁହାଯାଉଛି କି ଜାଙ୍କଲିନଙ୍କର ଦୁର୍ଘଟଣା ହୋଇଯାଇଛି ଆଉ ସେ ହସ୍ପିଟାଲରେ ଅଛନ୍ତି, ଏଭଳି ବହୁତ ସାରା କଥା କୁହାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଜାଙ୍କଲିନଙ୍କର କିଛି ହୋଇନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି। ଆଉ ଏହି ଫଟୋଟି ହେଉଛି ତାଙ୍କର ଗତ ଦିନମାନଙ୍କରେ ସୁଟିଂ ହେଉଥିବା ଗୋଟେ ମ୍ୟୁଜିକ୍ ଭିଡ଼ିଓର ଫଟୋ ଅଟେ। ତାହେଲେ ଆପଣମାନଙ୍କୁ ଜାଙ୍କଲିନ ଓ ତାଙ୍କ ସ୍ୱାମୀ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।